ସେ କଥାଟା ମୋ ମନକୁ ଆସୁ।
କି ନେଇକି କୋଉ କଥା ତଳେ ନେଇକି ଏରୋପ୍ଲେନ ନେଇକି ଛାଡ଼ି ଦେଇ ଆଇଛନ୍ତି। ଓଡ଼ିଶା ଯୋଉ ଭାରତୀୟ ମାନେ ତାଙ୍କୁ ଘଉଡ଼େଇ ଦେଇକି ଆଇଛନ୍ତି। ଜାହାଜରେ, ପାଣି ଜାହାଜରେ ବସି ପଳେଇ ଯାଉଛନ୍ତି ଆମ ଓଡ଼ିଶାକୁ, ଖାଇବାକୁ ମିଳୁନି ସେଠି।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା ଆଉ ଏକ ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ ଯିବା। ଆଜି ହେଉଛି ଆମର ବଡ଼ ଦିନ। ବଡ଼ ଦିନରେ କିଏ କ'ଣ କରୁଛନ୍ତି ସବୁ ଦେଖିବା। ବର୍ତ୍ତମାନ ବାଜିଲାଣି 7ଟା। ରାତି ସାରା କାଲିରୁ ପୁରା ବର୍ଷା ହେଉଛି। ଆଉ ସକାଳୁ ସକାଳୁ ମୁଁ ଏଠୁ ଉଠିକି ଚା ଫା ପିଇକି ବସିଛି ଘୋଡ଼ି ବୁଡ଼ିକି, ଜାଣୁ ପ୍ରବଳ ଶୀତ ଲାଗୁଛି। ବର୍ଷା ଟିକେ ଟିକେ ହେଉଛି, ଅବଶ୍ୟ ଛାଡ଼ିବନି କ'ଣ ମୁଁ ଦେଖିନି। ତ ଚାଲନ୍ତୁ ଯିବା, ବୋଉ ଆଉ ବଡ଼ ଦିଦି କ'ଣ କରୁଛନ୍ତି ଚାଲନ୍ତୁ। ଚାଲନ୍ତୁ ଯିବା। ବର୍ତ୍ତମାନ କ'ଣ କହୁଛି ଦିଦି ମୋର, ଡାକୁଛି କାହିଁକି, କିସ କହୁଛି? ଆରେ ବୋପରେ, ବୋଉ କ'ଣ ଫୁଲ ତୋଳିକି ଆଣି ରଖିଲାଣି। କ'ଣ କହୁଛି ଦେଇ? କ'ଣ ଆଣି? ପାଣି, ସପ୍ଲାଇ ପାଣି। ସପ୍ଲାଇ ପାଣି ବା ଅଛି, କାଲି ଆସିଥିଲା ସକାଳେ। ଆଉ ବୋତଲ ବର୍ଷା ହେଉଛି ନ ଅଛି ବାଲ୍ଟିରେ। ଆଉ ବୋଉ କ'ଣ କରୁଛି? ବୋଉ ଆମର କେତେ ଡିସେମ୍ବର ଫୁଲ ଆଣିକି ରଖିଛି। ବୋଉ ତାର ବାସନ କୁସନ ମଜାମଜି କରୁଛି, ସେଠି ଗାଧେଇବ ବୋଲି। ଦେଖନ୍ତୁ କେତେ ବର୍ଷା ହେଉଛି। ଟିକେ ଅବଶ୍ୟ କମିଛି ଏନେ। ରାତି ସାରା ବର୍ଷା କାଲି ଉପରେ ଦିନରୁ। କାଲିରୁ ଗୋଟେ ଡବା କିଣା ହେଇଛି ଆମର ମସଲା ମସଲା ରହିବା ପାଇଁ। ସୁନ୍ଦର ଲାଗୁଛି, ବଢ଼ିଆ ସୁନ୍ଦର ସୁନ୍ଦର ଡବା କାଲି ମୁଁ କିଣିଦେଇଛି। କ'ଣ ହେଲା? ହଁ, ନହେଲେ ଆମେ ଆଇସ୍କ୍ରିମ୍ ଖାଆନ୍ତି, ବଢ଼ିଆ ଟିକ ଟିକ ଚାମଚ। ଆମର ବି ଏତେ ଥିଲା, ଯେଉଁ ନୂଆ ଘରକୁ ଆଇଲେ ସବୁ ଛୋଟ ଘର ଥିଲା, ଫୋପାଡ଼ା ହେଇଯାଇଛି ଘରେ ବୋଧେ। ଆକୁ ଉଠେଇଦେବା ଚାଲ। କାଲିରୁ ମେସିନ୍ ପକେଇଥିଲି, ଅଳ୍ପ ସିଲେଇ କରିଥିଲା, ଏତକ ରହିଛି। ବର୍ତ୍ତମାନ ବ୍ରସ୍ ଫ୍ରସ୍ କରି ତାକୁ ସିଲେଇ କରି କ୍ଲିୟର୍ କରି ମେସିନ୍ ଥୋଇଦେବା। ବାକି ବାହାରକୁ ମେସିନ୍ କାଟିଦେଲେ ଯାହାର ଆସିବ ସବୁ ସେପଟେ ସିଲେଇ ହେବ। ହଁ ବା, ବାହାର କରିବୁନି, ଦୁଇ ତିନିଟା ଅଛି, ମୁଁ ବ୍ରସ୍ କରିଦିଏ, ସିଲେଇ କରିଦେବା। ଏଇ ଦୁଇ ତିନିଟା ଖଣ୍ଡେ ଆମ ଘର ଲୋକଙ୍କର ଯାହା।
ଚଗଲି, କ'ଣ କରୁଛୁ?
ମୁଁ ଗାଧେଇ ପାଧେଇ ପୁରା ରେଡି।
ଆଜି ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛନ୍ତି? ଆଜି ସକାଳୁ ସକାଳୁ ଗାଧେଇ ସାରିଲୁ?
ଆଜି ସୂର୍ଯ୍ୟ ଉଦୟ ହେଇନାହାନ୍ତି ଆଜି, କାହିଁକି ନା ଆଜି ପୁରା ବର୍ଷା ହେଉଛି ବାହାରେ, ତ ସୂର୍ଯ୍ୟଙ୍କର ଉଦୟ ଏବେ ଆଉ ନାହିଁ। ସକାଳୁ ଗାଧେଇ ପାଧେଇ ପଡ଼ିଛି ଗରମ ପାଣିରେ, ବର୍ତ୍ତମାନ ସଜବାଜ ହେଇଯିବି।
ଆଜି କ'ଣ ଶାଢ଼ୀ ପିନ୍ଧିଛୁ?
ଏକରେ ଶୀତ କରୁଛି, ସବୁ ନାଇଟ୍ ଡ୍ରେସ୍ ଓଦା, 2-3 ଦିନ ହେଲା ବର୍ଷା ହେଇନି। ତାପରେ ବଡ଼ ଦିନ, ଗୋଟେ ଶାଢ଼ୀ ଫାଢ଼ୀ ପିନ୍ଧିଦେବା, ରିଲ୍ସ କରିବା। ତା ଭିତରେ ତ ସିଲେଇ କରିବାକୁ ଦୁଇଟା ରହିଛି, ତାକୁ କରିବା। ରେଡି, ଖାଲି ମୁଁ ତ କହିଦେଲେ ଯିବି।
କୋଉ ଗୀତଟା ଆଜି ରିଲ୍ସ ହବ?
ଗୀତ ଭାବିନି, ଦେଖିବା କ'ଣ ଗୀତ କରିବା। ତୁ ଗାଧେଇ ପାଧେଇ ଆଇଛୁ?
ନା। ରୁଟି ଭଜା।
ରୁଟି ଭଜା ସେ ଖାଇକି ହେଲାଣି। ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା ପାଖାପାଖି। ତ ମୁଁ ଚାଲିଲି ମୁଣ୍ଡଟା କୁଣ୍ଡେଇକି ଟିକେ ଜଳଖିଆ ଟିକେ ଖାଇକି କରିବା, ସିଲେଇ କରିଦେଇ ତାପରେ ରିଲ୍ସ ଫିଲ୍ସ କରିବା। ଆଉ ପାଗ ବଢ଼ିଆ ଲାଗୁଛି, କିନ୍ତୁ ଧାନ ତ ସବୁ ଆମର ନଷ୍ଟ ହେଲା ଏଥର। ବଢ଼ିଆ ପାଗ ଦେଇଛି ଆଉ।
ଦେଖନ୍ତୁ, ଏପଟେ ଜଣେ ବସି ଗପୁଛି, ବସି ଗଜାମୁଗ ଆଉ ଗୁଡ଼ ଖାଉଥିଲା। ଦେଖନ୍ତୁ ଏ ପ୍ରାଣୀଟାକୁ।
ବସି ପଡ଼ିଛି, ସେତିକି ସିଲେଇ କରିବ ସକାଳୁ ଖାଇ ପିଇକି। ଆଉ ଇଏ ଗୋଟେ ଏମିତିଆ ପିଲା, ସେ ଟର୍ଚ୍ଚ ମାରୁଛି ଦିନ ଦ୍ୱିପହର, ପୁଣି ଲାଇଟ୍ ଜଳିକିରି। ଯିବା, ବୋଉ କ'ଣ କରୁଛି ଆମର? ବୋଉ, କ'ଣ ବସେଇଛୁ? ଚା ପାଣି ହେଲା ଲୁଣିଆ, ଘରେ ପଶିଗଲେ କୁଣିଆ। ଚା ବସିଛି, ରୁଟି ରହିଛି କାଲିର ଅଟା ଚକୁଳି, ଆଉ ଇଆଡ଼େ ବି ରୁଟି ଥିଲା। ବୋଉ ସନ୍ତୁଳା ଅଛି ଭାଇ ପାଇଁ। ବୋଉ କହୁଛି, ଦେଇ କହୁଛି ଭାଇ ପାଇଁ ରୁଟି ରଖିଦିଅ, ସେ ସନ୍ତୁଳା ହେଲେ ଗରମ କରି ଖାଇବ। ଆଜି ଆମେ ପ୍ରୋଗ୍ରାମ୍ କରିଥିଲୁ, ଶୁଖୁଆ କାଲି କିଣା ହେଇଛି। କେତେ ଦିନ, କେତେ ମାସ, କେତେ ବର୍ଷ ହେଲାଣି ବୋଧେ ଶୁଖୁଆ ଖାଇନୁ। ସକାଳୁ ପଖାଳ ଖାଇବି, ରାନ୍ଧିକି ଆମେ ପଖାଳ କରିଦେଇଛୁ ହଣ୍ଡାଏ। ଦେଖିଲା ବେଳକୁ ଦେଖ ତ ବାହାରେ କି ବର୍ଷା, କେତେ ଜୋରେ ବର୍ଷା ହେଉଛି, ପଖାଳ ଖାଇ ହେବନି ଆଜି। ଖାଉଛି ଖାଉଛି ରୁଟି। ଆଉ କ'ଣ ବୋଉ ତୁମେ ଚା କଲା? କ୍ଷୀର ଆଉ ମୁଢ଼ି, ମିକ୍ସଚର, ବିସ୍କୁଟ ଖାଉଛି। ଏସବୁ ଡାଲା ସବୁ ଥୁଆ ହେଇଛି। ମୋର ବି ମୋର ଖିଆ ଅଧା ହେଲାଣି। କ୍ଷୀର ମୁଢ଼ି। ବୋଉ ତାର ସେପଟେ ଭାତ ବସେଇ ସାରିଲାଣି, ଆଉ ଭାତ ହେବ। ଦେଇ ତାର ସେପଟ ଘରେ ଯାଇ ଶୁଖୁଆ କରିବ। ବାକି ବୋଉ ଭାଇ କହୁଛି ସାଧା ଡାଲି କରିବୁ, ପ୍ଲେନ୍ ଡାଲି ଆଉ ଶୁଖୁଆ ସୋରିଷ ବାଟଣ ଦେଇକି ହେବ। ଆଜି ଆମର ବଡ଼ ଦିନର ସ୍ପେଶାଲ ହେଉଛି ଆମର ଶୁଖୁଆ। ଖାଇବୁ ନା? ନା, ଭାଇ ରୁଟି ସନ୍ତୁଳା ଏଇନେ ଖାଇଦେବ। ସେ ଆଜି ମୁଢ଼ି ମିକ୍ସଚର ଚୋବଉଛି, ପାଗ ଦେଖିକି ଚୋବଉଛି ସେ। ତ ଚାଲ ଆମେ ଖାଇଦେବୁ। ଗୁଣ୍ଡି ଆଣିବୁ ଯେ ଯେଉଁ ମଟର ବୁଟ ତାକୁ ଆଣି। ଇଣ୍ଡକ୍ସନ୍ ଖୋଲା ହେଇଗଲା। ଦେଇ ତାର ବସିକି ଶୁଖୁଆ ଧୋଉଛି। ଗାଧେଇନି ବୋଲି ତାରି ଉପରେ କାମଟା ପଡ଼ିଲା, ନହେଲେ ମୁଁ ଧୋଇଥାନ୍ତି ଏଇନେ। ହଉ, ଆଉ ତାହେଲେ ଖାଲି ହଳଦୀ ଗୁଣ୍ଡ ମସଲା ଟିକେ। ଦେଖନ୍ତୁ କେତେ ବର୍ଷା ହେଉଛି। ଏପଟେ କବାଟ ଦେଇଦେଲି, ତେଲଟା ବି ହାତରେ ଧୋଇଲି। ଯିବା ଟିକେ ସେପଟକୁ, ଆଉ ରୋଷେଇଟା ସେପଟେ ହେବ। ଲୋ ଲୋ, ମୁଁ ଓଦା ହେଇକି ପଳେଇଛି ଲୋ ମା। ମୋବାଇଲରେ ପାଣି ପଡ଼ିଗଲା ମୋର। ଆଇଁଷଟା ନେ, ସେ ଆଇଁଷ ଦେଇଛି ତ। ହଁ, ମୁଁ ପକେଇଦେବି ତେଲଟା। ଆଉ ଓଦା ପୁରା ହେଇଯାଇଛି।
ନ ପଡ଼ିଲେ ବଟା ଦେଇ ହବନି, ଗୋଟା କରି ପଡ଼ିବା ନିହାତି ଦରକାର।
ପକଉନୁ, ଛାଡ଼ି ଛାଡ଼ି ପକେଇଯିବ। ବାସ୍ନା ଆଇଲା। ଦେଇ ପଖାଳ ଖାଇବା। ମୋ ପାଇଁ ଗୋଟେ ଭଜା ରଖିଥିବୁ କୋକଲି ମାଛଟା। ଶୁଖୁଆ ବାସ୍ନା। ଇଏ ତାର ଏପଟକୁ ପଳେଇ ଯାଇଛି, ତାର ଏପଟେ ଉଷୁମ ଲାଗୁଛି, ଶୋଉଛି ଭାଇ ତାର। ଆଉ ଟିକେ କମେଇଦି। ମାନେ ଆନ୍ଧ୍ରରେ ଆମେ ଏ ଆନ୍ଧ୍ରରେ ତ ନୁହଁ, ତାମିଲନାଡ଼ୁ ଥିଲାବେଳେ ଲୁଚେଇ ଲୁଚେଇ ଶୁଖୁଆ ଆମେ କେତେ ଭାଜିକି ଖାଇଛୁ। ଲାଜ ମାଡ଼ିବ ଲୋକ ଛି ଛାକର କରି କହିବେ, କହିଲେ ମୋଡ଼ା ହରା ଖାଇଦେବୁ।
ପ୍ରଥମରୁ ତ ପିସ୍ ପିସ୍ କଟା ମାଛଟା ବଢ଼ିଆ ଲାଗେ।
ଛୋଟ ଛୋଟ ସେମିତି କରିଦେବା। ଆଉ ମୋ ପାଇଁ ଗୋଟେ ଟିକେ କୋକଲି ମାଛରୁ, କୋକଲି ଶୁଖୁଆରୁ ଗୋଟେ ରଖିଦେବୁ ଭଜା, ଆଉ ସବୁ ବେସର ଦେଇଦେବୁ। ବଟା ଖାଇବି ଯେ ବେସର ଭଜା ଗୋଟେ ଖାଇବାର ଇଚ୍ଛା ହେଉଛି। ପଖାଳ ଖାଇବାର ଇଚ୍ଛା ଥିଲା। ଏଇ ପାଗ ତ ଯେମିତି ଦେଇଛି, ବାପରେ କି ବର୍ଷା! ସେ କାନ୍ଥ ଫାନ୍ଥ ସବୁ ପୁରା କବାଟ ଫବାଟ ଓଦା ହେଲାଣି, ଏତେ ବର୍ଷା ହେଉଛି।
ଲୁକେଇ ଯାଉଛ ପୁରା ଗନ୍ଧରେ।
ପାଣି ଦେବା।
ଲୋ ବୋଉ ତା ପାଇଁ ଶାଗ କୋଉଠି ଦିଟା ନେଇକି ଆଇଲାଣି। ଶୁଖୁଆ ବର୍ତ୍ତମାନ ମସଲା ଦିଆ ହେଇଗଲା। ମସଲା ଦେଇକି ବାସ୍ନା ପୁରା ଦୋକାନ ପର୍ଯ୍ୟନ୍ତ କୋଉଠି ବାସୁଛି। ବୋଉ କହୁଛି କଞ୍ଚା ବଟା।
ଭଜା ବଟା।
ଓହୋ ହୋ, ଆଇଁଷ ଆମର ସେଠି ବେଶୀ ଶୁଖୁଆ ହୁଏ ଯେ କେତେବେଳେ କେମିତି। ଆଉ ସବୁବେଳେ ତ ଖାଲି ମାଛ ଚିକେନ ବାପା ନେଇ ଆଉନ୍ତି। ଶୁଖୁଆ ସିନା ରଖିଲେ କେତେବେଳେ ଟିକେ ଇଚ୍ଛା ହେବ ଖାଇବାକୁ। ପାଣି ଦିଆହେବନି ନା କ'ଣ ବି?
ଆଉ ପାଣି ଫାଣି ଦିଆହବନି, ଏଇଥିରେ ହବ।
ତାହେଲେ ତମର ଏଇଭଳିଆ କରିଛ ବୋଲି ସେ ସେଥିପାଇଁ ପୁରା। ଆମର ପାଣି ଦେଇ ଦେଉଛୁ ଟିକେ ତ ଶୁଖିଲା ତ ଯାହା ହେବ ନା କ'ଣ? ଖାଇବା କି ପଖାଳ ତୋର ମୋର? ହୁଁ, ସିଏ ବା କିଛି କହୁନି କାହିଁକି? ଫାଇନାଲି ଆମ ଶୁଖୁଆଟା ହେଇଗଲା। ଉଫ୍, ଗୋଟେ ଭଜା ରହିଛି ମୋ ପାଇଁ। ତିନି ଜଣ ଖାଇବୁ, ଭାଇ, ମୁଁ, ଦେଇ। ଗାଧେଇକି ଆଇଲା, ଆସିକି ସଜବାଜ ହେଉଛି, ପେଣ୍ଟିଂ ହେଉଛି। ବୋଉ କ'ଣ ଗୋଟେ କହୁଛି, କ'ଣ କହୁଛୁ?
ମୁଁ ସବୁ ଶାଗ ପକେଇଦେବି, ଯଦି ଖାଇବ ମୁଁ ପକେଇଦେବି।
ଆଦେରେ ଡାଲି ଫୁଟେଇ ସାରିଲୁଣୁ? ଆଳୁ ପକେଇ ଦଉନୁ। ଆଉ କ'ଣ ଏତିକି ଶାଗ? ଏତିକି ଶାଗ ଆଉ କ'ଣ କରିବୁ କି?
ବହୁତ ହେଇଯିବ ତ ସେ।
ଆଉ ତାହେଲେ ଅଳ୍ପ ରଖିଦେ, ଭାଜିଦେବା ନହେଲେ।
ଖାଇଦେବ।
ହଁ, ଭାଜିଦେଲେ ଖାଇଦେବା, ପିଆଜ ଗୋଟେ ପକେଇକି। ଆଉ ଏତିକି ତ ଶାଗ ଭାଜିବୁ କ'ଣ? ଦେ, ସେଇଥିରେ ପକେଇଦେ, ଖାଇଦେବା। ଟିକେ ନାକୁ ଭାଜିଦେଲେ କେଜି ହେବ। ହବ ଭାଜିଲେ? ହେ, ପକେଇଦେ, ନ ରଖିଦେ ଫ୍ରିଜରେ, କାଲିକି କୋଶଳା ଶାଗ ଆଣିଲେ ଭାଜିବା। ଆମ ବିଲରେ ତ କୋଶଳା ଶାଗ ମିଶେଇକି ଭାଜି ହବନି?
ନା, ଆଜି ତ କୋଶଳା ଶାଗ ପାଇଁ 10 ଥର ଉଙ୍କିଲି, ଯାଇପାରିଲିନି ଆଉ।
ପାଣି ଏତେ ବିଲରେ?
ବିଲରେ ପାଣି ଖେଇ କଥା ନାହିଁ, ମେନ୍ ମୁଁ ଯାଇପାରିଲେ ହେଲା, ସେଠି ପହଞ୍ଚି ପାଇଲେ ହେଲା। ବର୍ଷା ବା ଚାଲେଇଛି।
ଛତା ନେଇଗଲୁ, ଗୋଟେ ଏକ୍ସଟ୍ରା ଆମର କିଣା ହେଇଥିଲା ଆନ୍ଧ୍ରାରେ।
ଯୋଉ ସେ କଥାଟା ମୋ ମନକୁ ଆସେ।
କି ନେଇକି କୋଉ କଥା ତଳେ ନେଇକି ଏରୋପ୍ଲେନ୍ ନେଇକି ଛାଡ଼ି ଦେଇ ଆଇଛନ୍ତି। ଓଡ଼ିଶା ଯୋଉ ଭାରତୀୟ ମାନେ ତାଙ୍କୁ ଘଉଡ଼େଇ ଦେଇକି ଆଇଛନ୍ତି। ଜାହାଜରେ, ପାଣି ଜାହାଜରେ ବସି ପଳେଇ ଯାଉଛନ୍ତି ଆମ ଓଡ଼ିଶାକୁ, ଖାଇବାକୁ ମିଳୁନି ସେଠି।
ବର୍ଷା ବାହାରେ ଶୀତ କରୁଛି, ମୁଁ ମୋର ଏଠି ବସିଛି।
ପଚାରିଲା ବେଳକୁ ସବୁ ହସି ଦଉଛନ୍ତି।
ବୋଉ ଆଉ ଖୁଡ଼ି ତାଙ୍କର ଠାକୁରଙ୍କ କଥା କଥା ହଉଛନ୍ତି।
ହସି ଦଉଛନ୍ତି, ବଇଛନ୍ତି।
ବସିଛି, ଗୋଟେ ପରେ ହେଲାଣି ତ ଖାଇବା ଷ୍ଟାର୍ଟ କରିବା।
କାମ ଦାମ ଆରମ୍ଭ ହେଇଗଲା। ବାବା ସେ କଥା ମୁରଲୀରେ
ମୁଁ ମାନେ ଘାରି ହଉଛି ଏ ବର୍ଷାକୁ ଦେଖିକି ମୋ ମୁଣ୍ଡରେ ପଶି ମୁଁ ଘାରି ହଉଛି, ମାନେ ତମକୁ ସେମିତି ଲାଗୁଛି। ମାନେ ଧ୍ୱଂସର ଆରମ୍ଭ ଆସ୍ତେ ଆସ୍ତେ ହେଇ ହେଇ ଆସିବ।
ମାଡ଼ି ମାଡ଼ି ଆଇଲେଇ ବା।
ଆଉ ଶୋଇନି ତାହେଲେ ସେ।
ଖାଇ ଖାଇ ଦେଇକି ଆନି ଯା, ବୋଉ ଯାଉ ଖାଇ।
ବୋଉ ଚାଲୁନୁ, ବାଢ଼ୁନୁ।
ବସିବା ଟିକେ।
କିଏ ଭାତଟା ଆଣି ଥୋଇ ସାରିଲାଣି।
ଥାଳିଆ ଦେ, ତାଟିଆରେ ଡାଲି।
ଆଉ ଥାଳିଆ କଣ?
ହୁଁ ହୁଁ ସବୁ ପ୍ଲେଟ୍ ସେଇଠି ଅଛି। ଏ ଶାଗ ମୋତେ ଏ ଶାଗ ଦେବୁ। ଆଁ, କଦଳୀ ଆଳୁ ଶାଗ ପକେଇ କରିଛି। ଡାଲି ଅଳ୍ପ ଅଳ୍ପ କଣ, ଆଇଁଷ ହେଇଛି ନା, ଅଳ୍ପ ଅଳ୍ପ ସବୁ ଖାଇବେ। ମୋତେ ସେ ଶାଗ ଟିକେ ଦିଏ, ମୋର ଶାଗ ହେଉଛି ପ୍ରିୟ। ସେଇଥିରେ ବୋଉକୁ ଦଉନୁ। ମୁଁ ଭାଇ ଏଥିରେ ଖାଇବି, ସେଇଟା ବୋଉ ଖାଇବ, ସେ ତମେ ଭାଇର ତୋର ବଡ଼ ଥାଳିରେ ଖାଇବ। ନା ଗୋଟେ ଥାଳି ନେଇ ଆସିବି, ଚାରିଟା ଥାଳି ନେ। ବଡ଼ ଥାଳି ଦୁଇଟା। ବଢ଼ାବଢ଼ି ଷ୍ଟାର୍ଟ ହେଇଗଲା, ଖିଆଟା ହବ, ଭୋକ ଲାଗିଲାଣି ବହୁତ। ଡାଲି, ଶାଗ, ଦହି, ଭାତ। ଆମର ଶୁଖୁଆ, କୋବି ତରକାରୀ, ଶାଗ, ଡାଲି, ଭାତ।
ଖୁଡ଼ି ଶୁଖୁଆ ଖାଆନ୍ତିନି, ମୁଁ ମନା କରେ।
ସିଉଟଟା ପିନ୍ଧି ଆଇଁଷ ଖାଇଲି।
ଆନି ଖାଇବା।
ସେ ଖାଇକି ଆଇଲା। ଆଉ ତ ସିଝିଛି ଗୋଟେ ଆଳୁ ବୋଧେ। ତମେ ତ କଣ
ଆଁ?
ଜଲାରେ ଖାଇଦେଇଛି ମୋବାଇଲ।
ତରକାରୀ।
ନଷ୍ଟ ଭଷ୍ଟ କରିଦେଲି ମୁଁ ଖାଇ ଦେଇକି ଆସିକି। ଚଷମା ଭାଇର ପିନ୍ଧିକି ଷ୍ଟାଇଲ୍ ମାରି ଫଟୋ ଉଠଉଛି। ଶୀତ ଯେଉଁ ବର୍ଷା ହେଉଛି, ଶୀତ ଲାଗୁଛି। ଇଏ କ'ଣ ଖାଲି ଯାଇ ସେ ହଲ୍ରେ ଫ୍ୟାନ୍ଟା ଦିଦି ପଳେଇ ଯାଉଛି।
କୁନି କାହିଁକି ଫୋନ୍ ଉଠଉନି?
ବୋଉ ଦେଖେ, ବୋଉ ବନ୍ଦ ବନ୍ଦ କରି ଆଇଲାଣି।
ସେ ଟୋକା କଣ କରୁଛି କହିଲୁ? ଏଠି ସେ କମଳଟାକୁ ପିନ୍ଧି ଦେଇଛି।
ହଁ ପରା, କ'ଣ ଘୋଡ଼ିବ ଘୋଡ଼ିବ।
ଶୋଇଥିଲେ ଶୁଖୁଆ ପଖାଳ ଖାଇବି ମୁଁ। ଆଉ ତାଙ୍କର ଝଡ଼ି ହଉ ବଡ଼ି ହଉ ଯାହା ହଉ, ସେ ପଖାଳ ଖାଇବେ।
ମାରିଦେଲା, ମାରିଦେଲା।
କିନ୍ତୁ ପଖାଳଟା ଏଭଳିଆ ଲାଗିବନି ପଖାଳ।
ପଖାଳ ଖାଇବେ ବୋଲି କରିଦେଲା, ଦେଖିଲା ବେଳକୁ ପଖାଳ ଚାଲେ। ରାତିକି ଟିକେ ପଖାଳ ଖାଇବା ପାଇଁ।
ଭଲ, ମୁଁ ଖାଇବ, ମୁଁ ରୁଟି ଖାଇବି।
ମୁଁ ବି ରୁଟି ଖାଇବି ତାହେଲେ।
ମୁଁ ରୋଗିଣା।
ସେ ଶୁଖୁଆ ମୁଁ କଣ, ମୁଁ ତ ରୋଗିଣା ଲୋକ ଚଳିଯିବ ବୋଉ କହିଲା। ମୁଁ ଥାଇରଏଡ଼ ପେସେଣ୍ଟ, କିନ୍ତୁ ଶୁଖୁଆ ଲୋଭରେ କହୁଥିଲି ଖାଇବାନି ପଖାଳ, ରୁଟି ଖାଇବା ଆଉ।
ଶୁଖୁଆ ତ
ଭାଇ କାଲି ଖାଇଦେବ।
ସୋୟାବିନ୍ ପଡ଼ିଯାଇଛି କି? ଭାଇ କରିବନି, ଭାଇ ଖାଇବନି। ବୋଇ କହିଲା କଣ ଭଣ୍ଡା ଭାଜି।
କହିଲା ଭଣ୍ଡା ଟିକେ ମସଲା ଦେଇ ଭାଜି ଦିଅ, ମୁଁ ଖାଇବି ନେବି।
ନବ?
ନ ଖାଇବନି।
ଚା ପିଇକି ଯିବ।
ସ୍ପେଶାଲ ଚା। ବର୍ତ୍ତମାନ ବସିକି ବିସ୍କୁଟ ସହିତ ଚା ଖାଉଛି ମୋ ଦିଦି। ମୁଁ ଏଠି ଖାଉଛି ମୁଆଁ। ବର୍ତ୍ତମାନ ରିଙ୍କୁ ଅଛି। ବର୍ତ୍ତମାନ ଆମେ ପିଇଦେଲୁ ଟି, ଗ୍ରୀନ୍ ଟି ମୁଁ ଆଣିଥିଲି। ଇଏ ଭଦ୍ର ବ୍ୟକ୍ତି କହିଲା ମୋତେ ଭଲ ଲାଗୁନି, ସେଥିଲାଗି ତାକୁ ଚାହା ବିସ୍କୁଟ ଦିଆ ହେଲା, ସେ ଖାଉଛି। ଆଉ ମୋର ତ ମୁଆଁ ଖାଉଛି। ବର୍ଷା ତ ବଢ଼ିଆ ବାଡ଼ଉଛି। ରଖିକି ଭାତ ଅଛି, ଖିଆ ହବ, ପିଠା ଖିଆ ହବ। ଏମିତି ପିଠା ହବ ଦେଖି। ଚକୁଳି ପିଠା ଅଛି, ବଟା ହେଇଛି ଆଣ, ଯଦି ଖାଇବା ଖାବ। ଭଜା ଟିକେ ହେବା ପାଇଁ ହବ। ଖାଇବୁ। ସିମ୍ପଲ୍ ଅଛି, ଚା ଖାଉଛି। କୁନି ଫୋନ୍ କନି। ବର୍ତ୍ତମାନ ମୋ ବୋଉ ମୋତେ ବାଢ଼ିକି ଦେଇଦେଲା ସଜ ପଖାଳ, ତା ସହିତ ଅଣ୍ଡା ଆମଲେଟ୍। ଯେହେତୁ ମୋର ଗରମ ଗରମ ଅଣ୍ଡାଟା ଭାଜିକି ନେଇ ଆସିଲି ସେପଟୁ, ବୋଉ କହିଲା ଖାଇଦେ ଗରମ ଗରମ। 9ଟା ପରେ ବି ହେଲାଣି, ବୋଉର ଦେଇର ପଛରେ ଖାଇବେ। ତ ବସି ପଡ଼ିଛି ଏଠି ଖାଇବା ପାଇଁ। ଖାଉଛି ପଖାଳ, ବର୍ଷା ପାଗ କରୁଛି। ଯେହେତୁ ଅଣ୍ଡା ମାମୁନି ପଳେଇ ଆସିଲେ, ମୁଁ ଆମଲେଟ୍ ଖାଇଦେବା ଦୁଇଟା ଗରମ ଗରମ ଅଣ୍ଡା ଆମଲେଟ୍କୁ ପଖାଳ, ସଜ ପଖାଳ।
କିଛି ଅସୁବିଧା ନାହିଁ। ବହୁତ ଦିନ ପଖାଳ ଖିଆଇନି ଥାଇରଏଡ଼ ପାଇଁ, କିନ୍ତୁ ପାଗ ଯେମିତି ଦେଇଛି ତା ସହିତ ବି ପଖାଳ ଦୁଇଟା ଖିଆ ହେଉଛି। ବର୍ତ୍ତମାନ ଆମର ସେଠି ଅଧା ଅଧା ଖାଇସାରିଲଣି। ତ ପଖାଳ ଭାତକୁ ଶୁଖୁଆ, ଯେହେତୁ ଶୁଖୁଆ ହେଇଛି ଆଉ ଲୁଣି ଶୁଖୁଆ ଭଜା ଥିଲା, ଗୋଟେ ରୁଟି ଥିଲା। ବୋଉ ରୁଟି ଗୋଟେ ଖାଇଦେ ଆଉ ମୁଁ ଭାତ ଗୁଣ୍ଡେ ଖଣ୍ଡେ ଖାଇଦେ। ଡାଲି ରୁଟି ଭଜା ଖାଇସାରିଥିଲା, ଭାତ ଶୁଖୁଆ ପଛ ପଛ ଆଣି ଖାଉଛି। ବୋଉର ହେଉଛି ଶାଗ ଆଳୁ ତରକାରୀ ନା କ'ଣ, ଆଉ ଭଣ୍ଡା ଭଜା, ଚଟଣି କ'ଣ ଗୁନୁ ଆଣି ଦେଇଛି। ମୋ ବୋଉ କହିଲା ତାକୁ ଦେଲୁ ଟିକେ ଚାଖିଆ। ପଖାଳ ଭଲ ଲାଗେ, ହଁ ଭଲ ଲାଗେ। ତାକୁ ଚକୁଳି ପିଠା ପତଳା ପତଳା କରି ତାକୁ କରିବ, ଭଲ ଲାଗିବ। କାଲି ଦେଖି ଖାଇବ ଦେବୁ, କାଲି କରିଦେବିନି, କାଲି ପଖାଳ ଦେଇଦେବୁ ବା ଗୋଟେ ନ ଖାଇବ, ସଜ ପଖାଳ ଖାଉଛି ସେ। ତ କାଲିକି ଚଟଣି ଆଉ ପିଠା କରିଦେବି, ଦେଇ ଖାଇବ, ବୋଉ ଖାଇବ, ସେମିତି ଖାଇବ। ଅରୁଆ କରିବା।
ଆକୁ କଣ ବିନା ରସୁଣରେ ଭଲ ଲାଗିବନି?
ଭୃଷଙ୍ଗ ପତ୍ର ଟିକେ ବଟା ହବ, ବାସ୍ନା ହବ, ଫୁଟିଆ ହବ ଭୃଷଙ୍ଗ ପତ୍ର ଅଧିକା କି।
ପକେଇଦବ ଏଇଠି। ଉଠାଇକି ସୋରିଷ ଖାଇଦବ।
ହୁଁ, ପୁରା ଏମିତି ଉଠାଏ ଦେଇ ଡାଲିକି ଚା ପିଇଦେଲା। ମୁଁ ଗରମ ଗରମ ଅଣ୍ଡା ଖାଇବି ବୋଲି ଖାଇଦେଲି, ଯେହେତୁ ରସୁଣ ଅଛି ତାକୁ ଟିକେ ଖାଇଦିଏ, ନହେଲେ ନଷ୍ଟ। ଖାଇ ପିଇକି ମୁଁ ଟିକେ ବସିଛି, ଶୀତ ଲାଗୁଛି ଚେୟାରରେ। ମା ଝିଅ ଖାଉଛନ୍ତି, ମୁଁ ଟିକେ ଜଗିଛି। କି ଶୀତ! ସଇଲା ଖାଇବା, ତାଙ୍କର ଖିଆ ଚାଲିଛି, ମୋର ତ ମୁଁ ଫାଷ୍ଟ ଖାଇ ଦେଇଛି। ଆକ୍ଚୁଆଲି ମୋତେ କିନ୍ତୁ ଭାରି ବଢ଼ିଆ ଲାଗେ। ଯେଉଁ ଗୃହ ପ୍ରବେଶ ହେଲା ମୁଁ ଜମା ଦେଖିନଥିଲି, ଫାଷ୍ଟ ଟାଇମ୍ ଦେଖିଲି, ଶୁଣିଲି ବି ଏମିତି ହୁଏ ବୋଲି। କେଉଁଠି କାହାର ହେଇଥିବ ଯଦି କିଏ କହିନାହାନ୍ତି କି ମୋ ଆଗରେ, ମୁଁ ଶୁଣିନି। ଗୃହ ପ୍ରବେଶ ହେଲା ଦିନ।
ଏ ଏ ଖାଲି କାମ ସୁଟିଂ କଲା ଆଉ।
ସେଟା ଥାଉ, ନଦେ ଥାଉ, ଖାଲି ଆଉଛି
କଲରେ ଗୃହ ପ୍ରବେଶ କରୁନଥିଲୁ ଆମ ସାଙ୍ଗରେ?
ହଁ।
ଆଉ ମୁଁ ବା ଦେଖିଛି।
ହଁ, ବୋଉ କହିଲା ଯେ ମୁଁ କହିଲି ଗୃହ ପ୍ରବେଶ ହେଲା ଦିନ
ଆନି ଧରିଥିଲା।
ମୋ ଭାଇ।
ବାପା ଗୋଟେ ବାକ୍ସ ମୁଣ୍ଡେଇ ଦେଲେ, ଭାଇ ପରିବା ଧରିଥିଲା, ବୋଉ ଗୋଟେ କଳସରେ ନଉଥିଲା।
ହଁ, ତୁ ତ ଦେଖିଛୁ।
ଏମିତି ଗୃହ ପ୍ରବେଶ ହୁଏ?
ହଁ।
ନା।
ଆ ତୁ ଲାଟିନ୍ କି ଚାଷ ଆମେ ଯାଇଥିଲୁ।
ଆଉ ସେ କହିଲେ ଭଲ ନାହିଁ ବେଲିକି ଦିନ।
ଆମର ସୁଜୁନି।
ନଭେମ୍ବରରେ ହେଇଥିଲା, ନଭେମ୍ବର 25 ନା କେତେ ଗୋଟେ ଫାଷ୍ଟ ଡେଟ୍।
ମେଣ୍ଢାକୁ ସମସ୍ତେ ହସି ଝାଡ଼ା ବସିକି ହଗୁରା ଆ ନା ହଗୁରା ହଗୁରା, ମୁଁ ତ ତା ହାତରେ ଦେଇଥିଲି।
କେତେ ରେକର୍ଡିଂ କରୁଛି? ଟାଟା, good night.
ଆମର ଗେଲୁକୁ ନବୁ, ଗେଲୁକୁ ଦେଇ ଦେଇଛନ୍ତି ଇଏ ଗୁଲୁଗୁଲା ନା କ'ଣ ଗୋଟେ ନା ଚକୁଳିଆ ପଣ୍ଡା ଭିଡ଼ିଓରେ। କେତେ ଫାଷ୍ଟ ଫାଷ୍ଟ ୟୁଟ୍ୟୁବ୍ ଭିଡ଼ିଓ ଚାଲି ଖାଲି ତା ଦେହରେ ଆଇଲା, ସମସ୍ତେ ଦେଲେ ତମ ଚକୁଳିଆ ପଣ୍ଡା, ତାଙ୍କ ରୋଲ୍ ଭଲ ଲାଗୁଛି, ସିଏ ରୋଷେଇ ଭଲ କରୁଛନ୍ତି। ଗେଲୁ ଆମର ଯେତେବେଳେ ସେଇଠି ଥିଲେ ତାଙ୍କ ନାଁ ପୁରା ଚକୁଳିଆ ପଣ୍ଡା ରେକର୍ଡ଼ ହେଇଯାଇଛି। ତ ଦେଖନ୍ତୁ, ମୋ ବୋଉ ବର୍ତ୍ତମାନ ଧ୍ୟାନରେ ବସିଛି। ଟିକେ ଶୋଇଲା ବେଳକୁ ଟିକେ ଧ୍ୟାନରେ ବସେ। ଉଠିବ ମାନେ 3:30, 3ଟା, ବେଳେବେଳେ 4ଟା ଉଠିକି ତାର ଧ୍ୟାନ କରେ। ଇଏ ଭଦ୍ରବ୍ୟକ୍ତି ତ ତାର ମୋବାଇଲ ଦେଖୁଛି।
ବର୍ଷା ହେଇପାରେ।
29 ଯାଏଁ ହେଲା। ଆଜି କେତେ ତାରିଖ କି?
25।
24, 27, 28, ଆଉ 4 ଦିନ ଲୋ ବୋପା, ଧାନ ସବୁ ଗଲା। ତ ଚାଲିଲୁ ଆମେ ବର୍ତ୍ତମାନ, ସବୁ ଖାଇବା ପିଇବା କାମ ସରିଗଲା, ଶୋଇବୁ। ବାଏ, ଗୁଡ଼୍ ନାଇଟ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରିବେ, ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍।